ଗୋଟି ହଳଦୀ ରଙ୍ଗର ସୋରିଷ ଆପଣଙ୍କ ବାସ୍ତୁ ଦୋଷକୁ ଦୂର କରିବା ସହିତ ବ୍ୟବସାୟରେ ଅଧିକ ଲାଭ ଆପଣଙ୍କୁ ପ୍ରାପ୍ତି ହେବ। ତେଣୁ ଘରେ ଯଦି ଆପଣଙ୍କର ବାସ୍ତୁ ଦୋଷ ଲାଗି ରହୁଛି, ଘରେ ସମସ୍ୟା, କଳହ, ଅଶାନ୍ତି, ବାଦ ବିବାଦ ଦେଖାଦେଉଛି, ଘରେ କାହାର ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ଚିନ୍ତା ଲାଗି ରହୁଛି, ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣ ଆସନ୍ତାକାଲି ରହିଛି ଗୁରୁବାର। ଗୁରୁବାର ଦିନ ରାତିରେ ଶୋଇବା ପୂର୍ବରୁ କିଛି ହଳଦୀ ରଙ୍ଗର ସୋରିଷ, 200 ଗ୍ରାମ ଆପଣ ହଳଦୀ ରଙ୍ଗର ସୋରିଷ ନିଅନ୍ତୁ। ଆପଣଙ୍କର ଘରେ ଯେତୋଟି ରୁମ୍ ରହିଛି, ପ୍ରତ୍ୟେକ ରୁମ୍ରେ ରାତିରେ ସୋରିଷକୁ ଆପଣ ବିଞ୍ଚି ଦିଅନ୍ତୁ ଏବଂ ଶୁକ୍ରବାର ଦିନ ସକାଳେ ସେ ସୋରିଷକୁ ଝାଡ଼ୁ କରି ଆପଣ ବାହାରେ ପକାଇ ଦିଅନ୍ତୁ। ଏଇ ଗୋଟିଏ କାମ କରନ୍ତୁ 11 ଶୁକ୍ରବାର, ନିଶ୍ଚିନ୍ତ ଭାବରେ 1000% ଆପଣଙ୍କ ଘରେ ଯଦି କିଛି ବାସ୍ତୁ ଦୋଷ ରହିଛି, ଅଲକ୍ଷ୍ମୀଙ୍କର ପ୍ରବେଶ ରହିଛି, ପ୍ରତ୍ୟେକ ବ୍ୟକ୍ତିଙ୍କ ମଧ୍ୟରେ କଳହ, ଅଶାନ୍ତି, ମନାନ୍ତର, ବାଦ ବିବାଦ, ଝଗଡ଼ା ଲାଗି ରହୁଛି ଏବଂ ଘରେ ସଞ୍ଚୟ କ୍ଷେତ୍ରରେ ବାଧା ଆସୁଛି, ଏ ଉପାୟଟିକୁ କରନ୍ତୁ। ଦେଖିବେ ନିଶ୍ଚିନ୍ତ ଭାବରେ 11 ଗୋଟି ଶୁକ୍ରବାର ମଧ୍ୟରେ ଆପଣଙ୍କ ଘରେ ଶାନ୍ତି ଫେରିଆସିବ। ଦ୍ୱିତୀୟ ଉପାୟଟି ରହିଛି, ବ୍ୟବସାୟ କ୍ଷେତ୍ରରେ ଆପଣଙ୍କର କଷ୍ଟମର ଆସୁନାହାନ୍ତି ବା ଆଶାଜନକ ବ୍ୟବସାୟ ଆପଣଙ୍କର ହୋଇପାରୁନାହିଁ, ଯାହାକୁ ନେଇ ଆର୍ଥିକ ସଙ୍କଟ ଭିତରେ ଆପଣ ଗତି କରୁଛନ୍ତି। ଆପଣଙ୍କ ଦୋକାନ ବା ବ୍ୟବସାୟ ସ୍ଥଳ ଯେଉଁଠାରେ ଅଛି ବା ଆପଣ କରିଛନ୍ତି, ସେହିଠାରୁ କିଛି ଦୂରକୁ 2 କିଲୋମିଟର, 500 ମିଟର ହେଉ ବା 200 ମିଟର ହେଉ ବା 100 ମିଟର ହେଉ, କୌଣସି ଛକକୁ ଆପଣ ଯାଆନ୍ତୁ ଏବଂ ସେଇ 500 ମିଟର, 300 ମିଟର, 200 ମିଟର ଦୂରତାରୁ ଆପଣ ରାତିରେ ଏ କାମଟିକୁ କରିବେ କିମ୍ବା ବଡ଼ି ଭୋର ମଧ୍ୟ ଆପଣ କରିପାରିବେ। ସକାଳ 5ରୁ, ସକାଳ 4ରୁ ସକାଳ 5 ଭିତରେ ଏଇ କାମଟି କରନ୍ତୁ କିମ୍ବା ରାତି 10ଟାରୁ 12ଟା ଭିତରେ ମଧ୍ୟ ଏ କାମଟି ଆପଣ କରିପାରିବେ। କ'ଣ କରିବେ? କିଛି ହଳଦୀ ରଙ୍ଗର ସୋରିଷ ଆପଣ ନିଅନ୍ତୁ 200 ଗ୍ରାମ ଏବଂ ସେଇ ଛକରୁ କୌଣସି ଦୂର ସ୍ଥାନ ଆପଣ 300 ମିଟର, 200 ମିଟର ଯାଆନ୍ତୁ ଦୋକାନ ଠାରୁ ବା ବ୍ୟବସାୟ ସ୍ଥଳ ଠାରୁ, ସେଇଠାରୁ ସୋରିଷ ଆପଣଙ୍କର ପକେଇ ପକେଇ ଆସନ୍ତୁ ଆପଣଙ୍କ ଦୋକାନ ଯେଉଁ ଜାଗାରେ ରହିଛି। ଯଦି ସେ ବି ସେହି ସ୍ଥାନରୁ ବା 200 ମିଟର ଆଗରୁ ବା ଦୂରରୁ ଆପଣ ହଳଦୀ ରଙ୍ଗର ସୋରିଷକୁ ଆପଣ ପକେଇ ପକେଇ ଆସୁଛନ୍ତି ଆପଣ ଦୋକାନ ପର୍ଯ୍ୟନ୍ତ ବା ବ୍ୟବସାୟ ଯେଉଁ ଜାଗାରେ ଆପଣଙ୍କର ରହିଛି ସେହି ସ୍ଥାନକୁ ଯଦି ଆପଣ ଆସୁଛନ୍ତି, ଏଇଭଳି ଭାବରେ ପ୍ରତ୍ୟେକ ଶୁକ୍ରବାର ଦିନ 5ଟି ଶୁକ୍ରବାର ଆପଣ କରିବେ। ଯଦି 5ଟି ଶୁକ୍ରବାର ଦିନ ଆପଣ ଏଇ ହଳଦୀ ରଙ୍ଗର ସୋରିଷକୁ ଆପଣଙ୍କ ଦୋକାନ ପାଖରେ ପକାଉଛନ୍ତି, ତାହେଲେ ନିଶ୍ଚିନ୍ତ ଭାବେ ଦର୍ଶକ ବନ୍ଧୁ, 3ଟି ଶୁକ୍ରବାର ମଧ୍ୟରେ ଆପଣ ଏହାର ପ୍ରଭାବ ଅନୁଭବ କରିବେ। ଯଦି କିଛି ତନ୍ତ୍ରମନ୍ତ୍ର ଆପଣଙ୍କର ଦୋକାନରେ ହୋଇଛି, ତାହେଲେ ମଧ୍ୟ ଦୂର ହେବ ଆଉ କଷ୍ଟମରମାନେ ମଧ୍ୟ ଆପଣଙ୍କ ଦୋକାନକୁ ଆସିବା ପାଇଁ ଆଗ୍ରହ ପ୍ରକାଶ କରିବେ। ଆର୍ଥିକ କ୍ଷେତ୍ରରେ ଆପଣଙ୍କର ଉନ୍ନତି ଆସିବ, ବ୍ୟବସାୟ ମଧ୍ୟ ବୃଦ୍ଧି ପାଇବ। ବହୁତ ପରୀକ୍ଷିତ ଉପାୟ ଗୁଡ଼ିକ ଆପଣ କରନ୍ତୁ, ନିଶ୍ଚିନ୍ତ ଭାବରେ ଆପଣଙ୍କ ଜୀବନରେ ଏ ଉପାୟ ଆପଣଙ୍କୁ ସହାୟକ କରିବ। ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହୋଇଯାଇଛି। କୋଟି ଓଡ଼ିଆଙ୍କ ମଉଡ଼ମଣି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣଙ୍କୁ, ଆପଣଙ୍କ ସୁଖୀ ପରିବାରକୁ ହସ ଖୁସିରେ ରଖନ୍ତୁ। ଆଜି ଦିନଟି ଆପଣମାନଙ୍କ ପାଇଁ ଭଲରେ କଟୁ, ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ମହାପ୍ରଭୁ ଜଗନ୍ନାଥ ଆପଣଙ୍କର ସବୁ ଇଚ୍ଛାକୁ ପୂରଣ କରନ୍ତୁ। ମହାପ୍ରଭୁ ଜଗନ୍ନାଥଙ୍କ ଚରଣରେ ଏହି କାମନାର ସହିତ ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। ରହୁଛି, ନମସ୍କାର।